ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଜବ୍ଟି ରହୁଛି ଉତ୍କଳ ବାଳାଶ୍ରମ ଫୁଲବାଣୀ ତରଫରୁ ନୋଟିଫିକେସନ୍ ରହୁଛି। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କ ଭିଡ଼ିଓରେ ଦେବି। ଏହାର କେତୋଟି ପୋଷ୍ଟ ରହୁଛି, ସାଲାରୀ କେତେ ମିଳିବ, କେଉଁ କେଉଁ ପୋଷ୍ଟ ରହୁଛି, କେମିତି ଫର୍ମ ଆପ୍ଲାଏ କରିବେ, ପୁରା ଫୁଲ୍ ପ୍ରୋସେସ୍ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ନିଜର ସାଙ୍ଗମାନଙ୍କୁ ଆମର ଏଇ ଭିଡ଼ିଓଟିକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଉତ୍କଳ ବାଳାଶ୍ରମ ଫୁଲବାଣୀ ତରଫରୁ ନୋଟିଫିକେସନ୍ ରହୁଛି, ଯେଉଁଥିରେ କି ଭେରିୟସ୍ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ଏଥିରେ ରହୁଛି। କେଉଁ କେଉଁ ପୋଷ୍ଟ ରହୁଛି ଆପଣଙ୍କ ଭିଡ଼ିଓରେ ଜଣାଇବି। ନେକ୍ସଟ ଦେଖିବା ୟାର ଯେଉଁ ଭେକେନ୍ସି ଡିଟେଲ୍ସ। ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଯଦି କହିବି ଆପଣଙ୍କୁ, ଏଥିରେ ଭେକେନ୍ସି ଡିଟେଲ୍ସରେ ଫାଷ୍ଟ ଆପଣ ପାଇଯିବେ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ଗୋଟେ ପୋଷ୍ଟ ପାଇଯିବେ ଏଥିରେ। ହାଉସ୍ ଫାଦରରେ ଆପଣ ଦୁଇଟି ପୋଷ୍ଟ ପାଇବେ। ଏଜୁକେଟର ପାଇଁ ଆପଣ ଗୋଟିଏ ପୋଷ୍ଟ ପାଇଯିବେ। Art and craft cum music teacher, ସେଥିରେ ଗୋଟିଏ ପାଇଯିବେ। ଯୋଗ ଟିଚର ପାଇଁ ଗୋଟିଏ ପାଇଯିବେ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟିଏ ପାଇଯିବେ। ନେକ୍ସଟ ଆପଣଙ୍କର କୁକ୍ ଅର୍ଥାତ୍ ରୋଷେଇଆ, ତା ପାଇଁ ଗୋଟିଏ ପୋଷ୍ଟ ପାଇଯିବେ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନରେ ଗୋଟିଏ। ଟୋଟାଲ୍ ଉପରେ ନଅଟି ପୋଷ୍ଟ ଏଥିରେ ପାଇଯିବେ। ଯେଉଁ ଉତ୍କଳ ବାଲାଶ୍ରମ ଫୁଲବାଣୀ ରହୁଛି, ୟା ତରଫରୁ ଟୋଟାଲ୍ ଉପରେ ନଅଟି। କେଉଁ କେଉଁ ପୋଷ୍ଟ ଦେଖିପାରୁଥିବେ। ୟାର ସାଲାରୀ ମଧ୍ୟ କ'ଣ ରହିଛି ଆପଣଙ୍କୁ ଜଣାଇବି ଏବଂ ୟାର ସିଲେକ୍ସନ୍ କେମିତି ହେବ ତାକୁ ମଧ୍ୟ ମୁଁ ଜଣାଇବି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବେ ୟା ପରେ ଆପଣ କେମିତି ଆପ୍ଲାଏ କରିବେ, କେଉଁ ଡେଟ୍ ରହିଛି। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ହେଉଛି 1/8/2024ରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ କେବେ ରହୁଛି ନା 10/8/2024, ଅର୍ଥାତ୍ 1/8ରୁ ଆପଣ 10/8 ମଧ୍ୟରେ ଏଇ ଫର୍ମଟି ଚାହୁଁଥିଲେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ କେମିତି ରହୁଛି ନା ଇମେଲ୍ ମାଧ୍ୟମରେ କେବଳ ଆପ୍ଲାଏ କରିବେ, କୌଣସି ଅନଲାଇନ୍ ନାହିଁ। କେବଳ ଇମେଲ୍ ମାଧ୍ୟମରେ ଆପଣ ନିଜର CV ଗୋଟେ ବନେଇବେ ଭଲ ଭାବରେ, ଇମେଲ୍ ମାଧ୍ୟମରେ ଏଇଟାକୁ ଆପ୍ଲାଏ କରିବେ। ଯେଉଁ ଇମେଲ୍ ID ଦେଇଛନ୍ତି ସେମାନେ ଦେଖିପାରୁଥିବେ, utkalbalashram23@gmail.com। ଅର୍ଥାତ୍ ଆପଣ ଜିମେଲ୍ ଆପ୍, ଯେଉଁ ଜିମେଲ୍ ଅଛି ମୋବାଇଲରେ ଅନ୍ କରିବେ। ଯେମିତି ଆପଣ ଗୋଟେ ମେଲ୍ ପଠାନ୍ତି, ଜିମେଲ୍ ଯାହାକୁ ପଠାନ୍ତି, ସେମିତି ଠିକ୍ ସେମିତି ଆପଣ ପ୍ଲସ୍ ଚିହ୍ନ ଥିବ, ସେଇଥିରେ କ୍ଲିକ୍ କରିବେ ଏବଂ ଯେଉଁ କାହା ପାଖକୁ ସେଣ୍ଡ କରିବେ, ସେଣ୍ଡ ଟୁ, ସେଇଠି ଆପଣ ଏଇ ଜିମେଲ୍ IDଟି ଦେବେ, utkalbalashram23@gmail.com। ତା ପୂର୍ବରୁ ଆପଣ CV ବନେଇକି ରଖିଥିବେ ଗୋଟେ PDF, ନହେଲେ ଆପଣ ପୁରା ଡାଇରେକ୍ଟ ସେଠି ମଧ୍ୟ ଟାଇପ୍ କରିବେ। କିନ୍ତୁ ଟାଇପ୍ ଅପେକ୍ଷା ବେଟର୍ ହେଉଛି ଆପଣ CV ବନେଇ ଦେଇଥିବେ ନିଜର, ଯାହା ବି ଯେମିତି CV ବନାନ୍ତି, ନହେଲେ ଅନଲାଇନ୍ରେ ମାରିଦେବେ how to create CV, details ଆପଣ ପାଇଯିବେ। ଓକେ, ସେଇ CVଟି ଏଇ ଅପଲୋଡ଼ କରିଦେବେ, ଦେଇକି ଏଇ ମେଲ୍କୁ ସେଣ୍ଡ କରିଦେବେ। ସେଣ୍ଡ ପରେ ଆପଣ ହାର୍ଡ଼ କପି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ହାର୍ଡ଼ କପି ମାନେ ଆପଣ ଯାହା ବି କ୍ୱାଲିଫିକେସନ୍ ଅଛି ନା, ସବୁଗୁଡ଼ିକର ହାର୍ଡ଼ କପି ଜେରକ୍ସ, ଅର୍ଥାତ୍ ଆପଣ ସବୁଗୁଡ଼ିକ ଜେରକ୍ସ କରିନେବେ ଏବଂ ଯେଉଁ CVଟି ପଠାଇଛନ୍ତି ସେଇଟା ମଧ୍ୟ ରଖିବେ। ସେଇଟା ପହଞ୍ଚିବାର ଲାଷ୍ଟ ଡେଟ୍ ହେଉଛି 16/8/2024, ଅର୍ଥାତ୍ 10 ପୂର୍ବରୁ ଆପଣ ଇମେଲରେ ଆପ୍ଲାଏ କରିଦେବେ। ତାପରେ ଆପଣ 16/8 2000, ଅର୍ଥାତ୍ 10 ପରେ ପରେ ଆପଣ ଜଷ୍ଟ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିପାରିବେ। କିନ୍ତୁ 16 ତାରିଖ ପୂର୍ବରୁ ଆପଣଙ୍କର ସବୁ ଡକୁମେଣ୍ଟସ୍ ତାଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁ ପୋଷ୍ଟାଲ ଆଡ୍ରେସ୍ ସେମାନେ ଦେଇଛନ୍ତି ନା, ଦ ସେକ୍ରେଟାରୀ, ଉତ୍କଳ ବାଳାଶ୍ରମ, ଆଟ୍ କେନ୍ଦୁଆ ପଦାର, ପୋଷ୍ଟ ଫୁଲବାଣୀ, ଡିଷ୍ଟ୍ରିକ୍ଟ କନ୍ଧମାଳ, ପିନ୍ ନମ୍ବର ସେମାନେ ଦେଇଛନ୍ତି 762001। ଏଇ ଆଡ୍ରେସ୍ରେ ଆପଣ ନିଜର CV ଯାହା ବନେଇଛନ୍ତି ତା ସହିତ ସବୁ ଡକୁମେଣ୍ଟସର ଜେରକ୍ସ। ଡକୁମେଣ୍ଟସରେ ଆପଣ ଟୋଟାଲ୍ ଉପରେ ନିଜର କ୍ୱାଲିଫିକେସନ୍ ଯାହା ଅଛି ଦେବେ। ID ପ୍ରୁଫ୍ରେ ପାନ୍ କାର୍ଡ଼, ଆଧାର କାର୍ଡ଼, ଭୋଟର କାର୍ଡ଼ ଗୋଟିଏ ଦେଇଦେବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି ତାକୁ ଦେବେ। କାଷ୍ଟ ସାର୍ଟିଫିକେଟ୍ ଅଛି ତାକୁ ମଧ୍ୟ ଦେବେ। ଏକ୍ସପିରିଏନ୍ସ ଥିଲେ ଆହୁରି ବେଟର୍, ତାକୁ ମଧ୍ୟ ଦେଇପାରିବେ। ସବୁଗୁଡ଼ିକ ଆପଣ ସେଣ୍ଡ କରିଦେବେ। 16/8/2000 ପୂର୍ବରୁ ତାଙ୍କ ଏଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। ତାପରେ ସେଣ୍ଡ କଲେ ଆଉ କିଛି ଲାଭ ନାହିଁ, ତା ପୂର୍ବରୁ ପହଞ୍ଚିବା ଦରକାର। ତେଣୁ ଆପଣ ସେଇ ଅନୁସାରେ ସେଣ୍ଡ କରିବେ। ଅଫିସିଆଲ ୱେବସାଇଟ୍ kandhamal.odisha.gov.in, ଏ ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ଆପଣ ଭିଜିଟ୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଥିରେ ପୁରା ଜେନ୍ୟୁନ୍ ଜିନିଷ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଯାହାକି ପୁରା ଅଫିସିଆଲରେ ଆପଣଙ୍କୁ ପାଇବେ। ଏଥିରେ ଜବ୍ ଲୋକେସନ୍ ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟ ରହିବ। ଜେଣ୍ଡର ଏଥିରେ ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଆପଣ ନୋଟିଫିକେସନ୍ ଦେଖିଦେବେ, କେତୋଟି ପୋଷ୍ଟ ପାଇଁ କେବଳ ଫିମେଲ୍ ବି ଅଛି, ତେଣୁ ନୋଟିଫିକେସନ୍ ଚେକ୍ କରିଦେବେ। ଅର୍ଗାନାଇଜେସନ୍ ନେମ୍ ଉତ୍କଳ ବାଳାଶ୍ରମ ଫୁଲବାଣୀ କନ୍ଧମାଳ, ତାଙ୍କ ତରଫରୁ ନୋଟିଫିକେସନ୍ ଥିଲା। ଆପ୍ଲିକେସନ୍ ଫି କଥା ଯଦି କହିବି, କୌଣସି ଆପ୍ଲିକେସନ୍ ଫି ନାହିଁ। ଆପଣ ଦେଖିପାରୁଥିବେ, ଜେନେରାଲ, EWS, OBC candidate free, କୌଣସି ଆପ୍ଲିକେସନ୍ ଫି ନାହିଁ। SC, ST ଏବଂ ଅଲ୍ କ୍ୟାଟେଗୋରୀ ଫିମେଲ୍, ତାଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ତେଣୁ କୌଣସି ଆପ୍ଲିକେସନ୍ ଫି ନାହିଁ, ଆପଣ ଇମେଲ୍ ମାଧ୍ୟମରେ କେବଳ ଆପ୍ଲାଏ କରିବେ। ଏଜ୍ ଲିମିଟ୍ କଥା କହିବି, ଆପଣ 1/8/2024 ସୁଦ୍ଧା ନିଜର ବୟସଟାକୁ ହିସାବ କରିବେ। ମିନିମମ୍ ଆପଣଙ୍କର 21 ବର୍ଷ ହେଉଥିବ, ମ୍ୟାକ୍ସିମମ୍ 45, ଅର୍ଥାତ୍ 21ରୁ 45 ବର୍ଷ ଭିତରେ ଆପଣଙ୍କର ବୟସ ସୀମାଟା ହେଉଥିବା ଦରକାର। ନେକ୍ସଟ ଆମେ ୟାର ଏଜୁକେସନାଲ୍ କ୍ୱାଲିଫିକେସନ୍, ଅର୍ଥାତ୍ ଆପଣ କ'ଣ କ'ଣ କ୍ୱାଲିଫିକେସନ୍ ଥିବା ଦରକାର ଦେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିବେ, ଡିଟେଲ୍ସ ଦେଖିବା। ପ୍ରଥମେ ଆମେ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଦେଖିବା। PG preferable in commerce, okay, କମର୍ସରେ post graduate ଥିଲେ ହେବ କିମ୍ବା MBA କରିଥିଲେ ବି ଏଲିଜିବଲ୍।
ହାଉସ୍ ଫାଦରରେ ଆପଣଙ୍କର bachelor degree in any discipline, graduate ହେଇଥିବେ। ଏଜୁକେଟର ବି ଠିକ୍ ସେମିତି ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କିମ୍ବା ଆର୍ଟ୍ସ, ଅର୍ଥାତ୍ ଗ୍ରାଜୁଏସନ୍ କରିଥିବେ ସାଇନ୍ସରେ କିମ୍ବା ଆର୍ଟ୍ସରେ, ତ ଆପଣ ଏଜୁକେଟର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ମ୍ୟୁଜିକ୍ ଟିଚର ପାଇଁ ଆପଣ ବ୍ୟାଚଲର କିମ୍ବା ବ୍ୟାଚଲର ଡିଗ୍ରୀ କିମ୍ବା diploma in fine art, craft and ମ୍ୟୁଜିକ୍ରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ କିମ୍ବା ଡିପ୍ଲୋମା କରିଥିବେ। ପିଟି ଇନଷ୍ଟ୍ରକ୍ଟର ଯେଉଁଟା ଯୋଗ ଟିଚର, ବିପିଇଡ଼ି କୋର୍ସ କରିଥିଲେ, ବ୍ୟାଚଲର ଇନ୍ ଫିଜିକାଲ୍ ଏଜୁକେସନ୍ ଯେଉଁ କୋର୍ସ ରହୁଛି, ସେ କୋର୍ସ କରିଥିଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଫାର୍ମାସି ପାରାମେଡ଼ିକାଲ ଷ୍ଟାଫ୍ ହେଉଛି କମ୍ପାଉଣ୍ଡର ଥିବେ କିମ୍ବା ଫାର୍ମାସିଷ୍ଟ ହେଭିଂ ଡିପ୍ଲୋମା ଇନ୍ ଆୟୁର୍ବେଦିକରେ କିମ୍ବା ହୋମିଓପାଥିକ୍ କିମ୍ବା ଉନାନିରେ ଆପଣ କୋର୍ସ କରିଥିବେ, କିମ୍ବା ଫାର୍ମାସିଷ୍ଟ ହେଭିଂ ଡିପ୍ଲୋମା ଡିଗ୍ରୀ କରିଥିଲେ ବି ଆପଣ ଏଇ ପୋଷ୍ଟରେ ଇଲିଜିବଲ୍, ଆପ୍ଲାଏ କରିପାରିବେ। ଯେଉଁମାନେ କୁକ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅଣ୍ଡର ମେଟ୍ରିକ୍, ଅର୍ଥାତ୍ ଅଷ୍ଟମରୁ ଦଶମ ପାସ୍ ଭିତରେ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବା ଦରକାର। ଅଷ୍ଟମ ପାସ୍ ଥିଲେ ବି ଆପ୍ଲାଏ କରିପାରିବେ, ନବମ ପାସ୍ ସାର୍ଟିଫିକେଟ୍ ଥିଲେ ବି ଆପ୍ଲାଏ କରିପାରିବେ, ଦଶମ ପାସ୍ ଥିଲେ ବି ଆପ୍ଲାଏ କରିପାରିବେ। ଠିକ୍ ସେମିତି ଆପଣ ୱାଚମ୍ୟାନ୍ ପାଇଁ ବି ଅଣ୍ଡର ମେଟ୍ରିକ୍, ଅର୍ଥାତ୍ ଆପଣ ଅଷ୍ଟମରୁ ଦଶମ ପାସ୍ ଭିତରେ ଆପଣଙ୍କ ପାଖରେ ଯେକୌଣସି ଗୋଟିଏ ସାର୍ଟିଫିକେଟ୍ ଥିବା ଦରକାର। ଅଧିକ ଇନଫର୍ମେସନ୍ ପାଇଁ ଆପଣ ନୋଟିଫିକେସନ୍ ସବୁବେଳେ ଡାଉନଲୋଡ଼୍ କରନ୍ତୁ, ତାକୁ ଭଲ ରିଡ଼୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ର ଡିଟେଲ୍ସ ଦେଖିକି ଆପଣ କୌଣସି ଜବ୍ ଆପ୍ଲାଏ କରନ୍ତୁ। ଆପଣ ଅଫିସିଆଲ୍ ୱେବସାଇଟ୍ ଯାଆନ୍ତୁ, ତାକୁ ଡାଉନଲୋଡ଼୍ କରନ୍ତୁ, ତାକୁ ଭଲ ରିଡ଼୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ତାପରେ ସାଲାରୀ ଦେଖିବା। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟରେ 18,536 ଟଙ୍କା ପାଇଯିବେ ପର୍ ମନ୍ଥ। ହାଉସ୍ ଫାଦରରେ ଆପଣ 14,564, ଏଜୁକେଟର ପାଇଁ 10,000, ମ୍ୟୁଜିକ୍ ଟିଚର ପାଇଁ ବି 10,000, ଯୋଗ ଟିଚର ପାଇଁ ବି 10,000, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 11,916, କୁକ୍ ପାଇଁ 9,930, ୱାଚମ୍ୟାନ୍ ପାଇଁ 7,930। ଇଏ ରହିବ ଆପଣଙ୍କ ସାଲାରୀ ଷ୍ଟ୍ରକ୍ଚର। ପୁରା ଡିଟେଲ୍ସ ଆପଣ ଜାଣିପାରିଲେ। ନେକ୍ସଟ ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା। ଦେଖନ୍ତୁ, ମାର୍କ ବେସିସ୍ରେ ସେମାନେ ସ୍କ୍ରୁଟିନାଇଜ୍ କରିବେ। ମାର୍କ ବେସିସ୍ରେ ସମସ୍ତଙ୍କୁ, ଯେତେ ଜଣ ଆପ୍ଲାଏ କରିଥିବେ, ମାର୍କ ବେସିସ୍ ସ୍କ୍ରୁଟିନାଇଜ୍ କରିବେ। ତାପରେ ସେମାନେ ତାଙ୍କ ଇଚ୍ଛା ଅନୁସାରେ ଡକାଇବେ। 50 ଜଣଙ୍କୁ ଡକାଇ ପାରନ୍ତି, 10 ଜଣଙ୍କୁ ଡକାଇ ପାରନ୍ତି। ତାପରେ ସେମାନେ ଡକୁମେଣ୍ଟସ୍ ଭେରିଫିକେସନ୍ କରିବେ। ତାପରେ ସେମାନେ ଡକୁମେଣ୍ଟସ୍ ଭେରିଫିକେସନ୍ କେତେ ଜଣ ଯାଉଛନ୍ତି, କେତେ ଜଣ ଯାଉନାହାନ୍ତି, ତାପରେ ସେମାନେ ଫାଇନାଲ୍ ଲିଷ୍ଟ ବାହାର କରିବେ। ୟା ପରେ ଆମେ ନୋଟିଫିକେସନ୍ ଡାଉନଲୋଡ଼୍ କରିବା, ଡିଟେଲ୍ସ ତାପରେ ଚେକ୍ କରିବା ଆଉ କ'ଣ ରହିଗଲା। ଏଇଠି ଦେଖିପାରୁଥିବେ, ଆମର ଅଫିସିଆଲ୍ ୱେବସାଇଟ୍ ସବୁବେଳେ odishagovernmentjobportal.com visit କରିବେ। ସବୁବେଳେ ଜେନ୍ୟୁନ୍ ଜିନିଷ ଏଠି ପାଇବେ। ଆମେ ଡାଉନଲୋଡ଼ PDF click here click କରିକି ତାର ଅଫିସିଆଲ୍ ନୋଟିଫିକେସନ୍, ଉତ୍କଳ ବାଳାଶ୍ରମ ଯେଉଁଟା ଫୁଲବଣ୍ଡି, କନ୍ଧମାଳ ତରଫରୁ ନୋଟିଫିକେସନ୍ ଦେଖିପାରୁଥିବେ। ପୁରା ଆଡ଼ଭର୍ଟାଇଜମେଣ୍ଟ ଇଏ ଡେଟ୍ ବି ଅଛି। ଆପଣ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ, ନହେଲେ ଅଫିସିଆଲ୍ ୱେବସାଇଟ୍ ଯେଉଁ କହିଲେ ଆପଣ ସେଠି ମଧ୍ୟ ଭିଜିଟ୍ କରିକି ଦେଖିପାରିବେ। ଇଏ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଏଠି ଅଛି, ଆପଣ ଦେଖିପାରୁଥିବେ। ଇଏ ପୁରା ଡିଟେଲ୍ସ ଦେଇଛି। ଆପଣ kandhamal.odisha.gov ତାର ଅଫିସିଆଲ୍ ୱେବସାଇଟ୍। ଇଏ ପୁରା ଡିଟେଲ୍ସ କହିଲେ। ଏଇଠି ଦେଖିପାରୁଥିବେ ପୋଷ୍ଟ ଗୁଡ଼ିକ, ସବୁ ପୋଷ୍ଟ ଦେଇଛି, ଦେଖିପାରୁଥିବେ। ଏଠି ମେଲ୍ ଫିମେଲ୍ ଉଭୟ ଆପ୍ଲାଏ କରିବେ ଗୋଟେ ପୋଷ୍ଟ। ପୁରା ଡିଟେଲ୍ସ ଦେଇଛି, କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ସବୁ ଦେଇଛି। ଆପଣ ପୁରା ଡିଟେଲ୍ସ ଚେକ୍ କରିପାରିବେ। ହାଉସ୍ ଫାଦର ଦେଇଛି। ଓକେ, ଏସବୁ ପିଓରଲି କଣ୍ଟ୍ରାକ୍ଚୁଆଲ୍, ଓକେ, ଗଭର୍ଣ୍ଣମେଣ୍ଟ ନୁହଁ, ପିଓରଲି କଣ୍ଟ୍ରାକ୍ଚୁଆଲ୍ ଜବ୍ ଏଗୁଡ଼ା। ଆପଣ ତାକୁ ଭଲ ଭାବରେ ଚେକ୍ କରିଦେବେ ଡାଉନଲୋଡ଼୍ କରିକି PDF। ଏଠି ଏଜ୍ ଲିମିଟ୍ ମଧ୍ୟ ଦେଇଛି, ଦେଖିପାରୁଥିବେ, 21ରୁ 45 ବର୍ଷ। ଓକେ, ଏଠି ଦେଖନ୍ତୁ, ଏଇଟାର ଗୋଟେ ଦେଇଛି ଆପଣ କ୍ୟାଣ୍ଡିଡେଟ୍ସ ଆଲଙ୍ଗ ୱିଥ୍ ଆପ୍ଲିକେସନ୍ ସହିତ ଆପଣ କ'ଣ କ'ଣ ଦେବେ। ଦେଖନ୍ତୁ, ସେକେଣ୍ଡାରୀ ଅର୍ଥାତ୍ high school certificate, graduation, post ଯାହା ବି କ୍ୱାଲିଫିକେସନ୍ ଅଛି ସବୁ ଦେବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ୟାର ସାଇଜ୍ ଦେଇଛି 3.5 ସେଣ୍ଟିମିଟରରୁ 4.5, which should be affixed to the application ଫର୍ମରେ ମଧ୍ୟ ଆଟାଚ୍ କରିବେ। ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ଯଦି ଥିବ ଦେବେ। ସେଲ୍ଫ ଡିକ୍ଲାରେସନ୍ ଏଇଟା ଗୋଟେ ଦେବେ, ଯେଉଁଟା କୌଣସି କ୍ରିମିନାଲ୍ ଆକ୍ଟିଭିଟି ନାହିଁ ବୋଲି। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି ଜବ୍ କରିଛନ୍ତି ଏଇଟା ଦେବେ, ନହେଲେ ନାହିଁ। କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ ଏବଂ ଆଧାର କପି ଆଇଡେଣ୍ଟିଟି ପ୍ରୁଫ୍ରେ ଦେବେ। ଇଏ ରହୁଛି ପୁରା ଡକୁମେଣ୍ଟ ସହିତ ଦେବେ। How to ଆପ୍ଲାଏରେ ଆପଣ ଦେଖିପାରୁଥିବେ, ଯେଉଁ କହିଲି ଇମେଲରେ ଆପ୍ଲାଏ କରିବେ, ଏଇଟା ହେଉଛି ତାଙ୍କ ଇମେଲ୍ ID। Okay, ଏ ଇମେଲ୍ ID ଦେବେ। ଏଇଟା ଆପଣଙ୍କ ପୋଷ୍ଟାଲ୍ ଆଡ୍ରେସ୍ ଦେଇଛି, ମୁଁ ଯେଉଁଟା କହୁଥିଲି, ପୁରା ଡିଟେଲ୍ସ ଦେଇଛି। ଆପଣ ତାକୁ ଡାଉନଲୋଡ଼୍ କରି ଭଲ ଭାବରେ ଚେକ୍ କରିବେ। ଏଠି ଅଦର ଏଲିଜିବିଲିଟି ମଧ୍ୟ ଚେକ୍ କରିପାରିବେ। Must be citizen of India, ଅର୍ଥାତ୍ ଅଲ୍ ଓଡ଼ିଶା ଏଥିରେ ଏଲିଜିବଲ୍, ଆପ୍ଲାଏ କରିପାରିବେ। ପୁରା ଡିଟେଲ୍ସ ଦେଇଛି। ଆପଣ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଏଠି ଦେଖିପାରିବେ। କମିଟି ଗୋଟେ ହେବ ତାଙ୍କର, ସେ କମିଟି ଅନୁସାରେ ସେମାନେ ମାର୍କିଂ ପର୍ ୱେଟେଜ୍ ଅନୁସାରେ ସେମାନେ ସିଲେକ୍ସନ୍ କରିବେ। ଇଏ ଥିଲା ପୁରା ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମକୁ ସପୋର୍ଟ କରନ୍ତୁ। ଆମେ ଏଥିରେ ଯାହା ବି ଦେବୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ପୁରା ଜେନ୍ୟୁନ୍ ଜିନିଷ ଦେବୁ ଏବଂ ଜେନ୍ୟୁନ୍, ଯେଉଁଟା ପୁରା ଫେକ୍ ହେଇନଥିବ, ପୁରା ରିଏଲ୍ ଜିନିଷ ଆପଣ ଏଥିରେ ପାଇବେ। ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଏବଂ ଆପଣ ମଧ୍ୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।